ଅସହ୍ୟ ଗରମ ଓ ଗୁଳୁଗୁଳିକୁ ଖାତିର ନାହିଁ। ଭୁବନେଶ୍ୱର ଏୟାରପୋର୍ଟରୁ ନବୀନ ନିବାସ ଯାଏଁ ଲୋକାରଣ୍ୟ। ଭିଡ଼ ଜମାଇଥିଲେ ବିଜେଡି ନେତା, କର୍ମୀ, ଶୁଭେଚ୍ଛୁ ଓ ଜନସାଧାରଣ। ଭାବବିହ୍ୱଳ ପରିବେଶ। ନବୀନଙ୍କୁ ସ୍ୱାଗତ କରିବାକୁ ପ୍ରବଳ ଭିଡ଼। ଚାରିଆଡ଼େ ଲାଗିଥିଲା ପୋଷ୍ଟର, ବ୍ୟାନର। ଲୋକଙ୍କ ଗହଳି ଚହଳି ଭିତରେ ନବୀନ ମୁମ୍ବାଇରୁ ଫେରିଥିଲେ। ଭୁବନେଶ୍ୱର ଏୟାରପୋର୍ଟର ଟର୍ମିନାଲ 2 ସାମ୍ନାରେ ପ୍ରବଳ ଭିଡ଼ରୁ ବାରି ହୋଇପଡ଼ୁଥିଲା ରାଜ୍ୟବାସୀଙ୍କ ପାଖରେ ନବୀନଙ୍କ ଲୋକପ୍ରିୟତା। ନବୀନଙ୍କୁ ଟିକିଏ ପାଖରୁ ଦେଖିବା ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ସଭିଏଁ ବ୍ୟଗ୍ର ହୋଇପଡ଼ିଥିଲେ। ଏୟାରପୋର୍ଟରୁ ବାହାରିବା ପରେ ନବୀନଙ୍କ ଗାଡ଼ି ପହଞ୍ଚିଥିଲା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ। ଚାରିପଟେ ହଜାର ହଜାର ସଂଖ୍ୟାର ଲୋକେ ଉପସ୍ଥିତ। କୌଣସି ସଭା ନଥିଲା କି ନବୀନ ପଟ୍ଟନାୟକଙ୍କର କୌଣସି ଭାଷଣବାଜି ନଥିଲା, କିନ୍ତୁ ଲୋକେ, ବିଜେଡି କର୍ମୀ, ନେତା ବେଶ୍ ଉତ୍ସାହିତ ଥିଲେ ତାଙ୍କୁ ଦେଖିବା ପାଇଁ। କିଏ କହୁଥିଲା ନବୀନ ବାବୁ ହେଉଛନ୍ତି ସୁନା, ଯେତେ ପୁରୁଣା ହେବେ ସେତେ ଚକମକ କରିବେ।
ସୁନା ଯେତେ ପୁରୁଣା ହେଲେ ଚକଚକ କରିବ, ଖାଣ୍ଟି ସୁନା। ତେଣୁ ନବୀନ ବାବୁଙ୍କ ନେତୃତ୍ୱ ଓଡ଼ିଶାବାସୀଙ୍କ ପାଖରେ ସବୁଦିନ ଅମଳିନ ରହିଛି ଏବଂ ସେ ଚକଚକ କରୁଥିବେ ସବୁଦିନ। ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ଭଲ ପାଇବାର ମଣିଷ, ଆମ ସମସ୍ତଙ୍କର ପ୍ରିୟ ନେତା। ସେ ସବୁଦିନ ଲୋକଙ୍କ ଭିତରେ ଅଛନ୍ତି, ଲୋକଙ୍କ ହୃଦୟରେ ଅଛନ୍ତି। ସେଇଭଳିଆ ନେତା ଗୋଟେ ଅଦ୍ୱିତୀୟ ନେତା ସେ ସମଗ୍ର ଭାରତବର୍ଷର। ତେଣୁ ସେ ଯେଉଁ ଭଲ ପାଇବା ଆକର୍ଷଣ ରହିଛି, ସେ ଆକର୍ଷଣରେ ଆଜି ଟାଣି ହେଇ ଆସିଛନ୍ତି ଅନେକ ତାଙ୍କୁ ଭଲ ପାଇବା ମଣିଷମାନେ ସାରା ଓଡ଼ିଶାରୁ।
ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ମାଡ଼ି ଆସିଛନ୍ତି ଆମର ମାନ୍ୟବର ଓଡ଼ିଶାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଏଇ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ପ୍ରତି ଜନସାଧାରଣ ଭଲ ପାଇବା, ତାଙ୍କ ପାଇଁ ଶ୍ରଦ୍ଧା, ତାଙ୍କ ପାଇଁ ସମ୍ମାନ, ଏ ଯେଉଁ ଆଦର, ଏଇଟା ଦେଖିଲା ଭଳି ଗୋଟେ କଥା।
ଲୋକମାନଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ରହିଛି ତାଙ୍କର ପ୍ରିୟତମ ନେତା, ହୃଦୟର ନେତା ନବୀନ ବାବୁଙ୍କୁ ଦେଖିବା ପାଇଁ। କେବଳ ଦଳ ନୁହେଁ, ଓଡ଼ିଶାବାସୀଙ୍କ ମନରେ ରହିଛି ଏବଂ ସେମାନେ ଆସି ଏକାଠି ଠୁଳୀଭୂତ ହୋଇଛନ୍ତି। ହଉ ପଛେ ଗୁଳୁଗୁଳି, ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନାର କରତାଳି, ମା ମାନଙ୍କର ହୁଳହୁଳି।
ଏୟାରପୋର୍ଟରୁ ବାହାରି ନବୀନ ନିବାସରେ ପହଞ୍ଚିବା ପରେ ଫୁଲ ପକାଇ, ହୁଳହୁଳି ଦେଇ ଗ୍ରାଣ୍ଡ welcome କରିଥିଲେ ନବୀନ ବାବୁଙ୍କୁ। ଦୀପ ଜଳାଇ ବନ୍ଦାପନା କରିଥିଲେ। ସାରା ରାଜ୍ୟରୁ ବିଜେଡିର ନେତା ଓ କର୍ମୀ ଆସିଥିଲେ ନବୀନଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କ ପ୍ରତି ଲୋକଙ୍କ ଏତେ ଭଲ ପାଇବା ଦେଖି ସମସ୍ତେ ତାଜୁବ। କ୍ଷମତାରେ ନାହାନ୍ତି ସତ, କିନ୍ତୁ ନବୀନ ବାବୁ ଲୋକଙ୍କ ହୃଦୟରେ ରହିଛନ୍ତି, ତାହା ଆଜିର ଲୋକାରଣ୍ୟରୁ ପୁଣି ପ୍ରମାଣିତ ହୋଇଛି।
ସାରା ରାଜ୍ୟରେ ଆଜି ଉତ୍ସବ ମୁଖର ହେଉଛି ସାରା ରାଜ୍ୟ। ବିଜୁ ଜନତା ଦଳ କର୍ମୀ ଖାଲି ନୁହନ୍ତି, ସାଧାରଣ ଲୋକ, ସାଧାରଣ ମହିଳା, ଯୁବକ, ଛାତ୍ର, କୃଷକ ସମସ୍ତେ ଆଜି ଉତ୍ସାହିତ। ଆଜି ଓଡ଼ିଶାର ସବୁ ଜାଗାରେ ପୁରପଲ୍ଲୀରେ ଆନନ୍ଦ ଉତ୍ସବର ମାହୋଲ ଖେଳିଯାଉଛି। ଆପଣମାନେ ଦେଖନ୍ତୁ, ସବୁ ବର୍ଗର ଲୋକ ଆଜି ଏଠି ଉପସ୍ଥିତ ହୋଇଛନ୍ତି। କେବଳ ଦଳୀୟ ଲୋକ ନୁହନ୍ତି, ଦଳ ବାହାରେ ସମସ୍ତେ ସାଧାରଣ ଲୋକମାନେ ଏ ଉତ୍ସବରେ ସାମିଲ ହେଉଛନ୍ତି।
ତାଙ୍କର ଲୋକପ୍ରିୟତା, ତାଙ୍କର ଜନାଧାର ଆଜି ମଧ୍ୟ ଅତୁଟ ରହିଛି। ଓଡ଼ିଶାର ଜନସାଧାରଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କେବଳ ଜଣେ ବିରୋଧୀ ଦଳ ନେତା ହିସାବରେ ଏଠି ସ୍ୱୀକୃତି ଦେଇନାହାନ୍ତି। ଏଠି 42% ଭୋଟ ବିଜୁ ଜନତା ଦଳ ସହିତ ରହିଛି।
ଆଜି ନବୀନ ବାବୁ ଫେରୁଛନ୍ତି, ଏଇ ଖୁସିରେ ଆପଣ ଯେଉଁ ଲୋକାରଣ୍ୟ ହେଇଛି, କେହି କାହାକୁ ଆଣିନାହିଁ ଏଠି, କେହି ଯେଝା ଇଏରେ ଯେଝା ଆସିଛନ୍ତି। ତେଣୁ ନବୀନ ବାବୁକୁ ଏତେ ଭଲ ପାଉଛନ୍ତି ଲୋକ, ଓଡ଼ିଶା ଲୋକ, ଦଳ ମତ ନିର୍ବିଶେଷରେ। ଆଜି ଗୋଟେ ଲୋକାରଣ୍ୟ ଏଠି ହେଇଛି।
ଚିକିତ୍ସା ଲାଗି ଗତ ଜୁନ୍ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ। ଗତ 22 ତାରିଖରେ ନବୀନ ପଟ୍ଟନାୟକଙ୍କ ସର୍ଭାଇକାଲ ଅର୍ଥରାଇଟିସ୍ର ସଫଳ ଅସ୍ତ୍ରୋପଚାର ହୋଇଥିଲା। ଗତ 7 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଗତ 20 ତାରିଖରେ ନବୀନ ଚିକିତ୍ସା ପାଇଁ ମୁମ୍ବାଇକୁ ଯିବାବେଳେ ନବୀନ ନିବାସଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଥିଲା। ମୁମ୍ବାଇରୁ ସୁସ୍ଥ ହୋଇ ନବୀନ ଆଜି ଫେରିବା ବେଳେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। Bureau report, Kalinga TV.